ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନಂ, ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତ ଗୁରୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ଯେଉଁ କଥା ଆଜ୍ଞା ଆପଣମାନେ ଶୁଣୁଛନ୍ତି, ବହୁ ଭିଜୁଆଲ ମାଧ୍ୟମରେ ଜାଣିଛନ୍ତି, ବହୁ ଚ୍ୟାନେଲ ବାଲା ମଧ୍ୟ କହି କହି ଆସିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କିଏ କହୁଛି ଯୋଗ ସାଧୁଥିବେ, କିଏ କହୁଛି ସନ୍ନ୍ୟାସୀ ହେଇଥିବେ, କିଏ କହୁଛି ମଠରେ ଥିବେ, କିଏ କହୁଛି ଗୁରୁ ହେଇଥିବେ। ବିଭିନ୍ନ କଥା ବିଭିନ୍ନ ଜାଗାରେ ଆଲୋଚନା ହେଉଛି। ଆଜି 13 ଜନ୍ମ ଶରଣରୁ ଗୋଟିଏ ଧାର ଉଦ୍ଧାର କରୁଛୁ ଆପଣମାନଙ୍କ ପାଇଁ, ଯାହା ଆପଣମାନେ ଶୁଣନ୍ତୁ। ମହାଜାଗ ଆମ୍ଭେ ଆରମ୍ଭିବୁ ତହିଁ ବସିଣ ଅତି ନିଶ୍ଚଳେ, ଡମଣି ପୂଜିବା ଦେବୀ ରହିଛନ୍ତି ଖୋରଦାର ଅନ୍ତରାଳେ। କହିଲେ ଖୋର୍ଦ୍ଧାର ଅନ୍ତରାଳ ଭିତରେ, ଖୋର୍ଦ୍ଧାର ଅନ୍ତରାଳ ଭିତରେ ଡମଣି ପୂଜିବା ଦେବୀ ଏକ ଗୁପ୍ତରେ ଅଛନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ। ଏ ଯେଉଁ ଡମଣି ପୂଜିବା ଦେବୀ ରହିଛନ୍ତି ଖୋର୍ଦ୍ଧାର ଅନ୍ତରାଳେ, ମହାଜାଗ ଆମ୍ଭେ ଆରମ୍ଭିବୁ ବସି ଅତି ନିଶ୍ଚଳେ। ତେଣୁ ବ୍ରହ୍ମଜ୍ଞାନ ପାଇ ହତଜ୍ଞାନ ଯେ କାଳେ ହୋଇବି ମୁହିଁ। ବ୍ରହ୍ମାନନ୍ଦ ଜ୍ଞାନକୁ ପାଇ ଯେ କାଳରେ ମୁଁ ହତ ଜ୍ଞାନ ହେବି ରାମରେ। ତେଣୁ ବିପ୍ର ଘରେ ଏକ ଭକତ ଥିବ ବକ୍ଷର ନାମ ବହି। କହିଲେ ସେଇ ବେଳକୁ ଯେତେବେଳେ ମୁଁ ବ୍ରହ୍ମଜ୍ଞାନ ପାଇକିନି ହତଜ୍ଞାନ ହେଇକିରି ବୁଲୁଥିବି, ସେଇ ବେଳକୁ ବିପ୍ର ଘରେ ଜଣେ ଭକ୍ତ ଅଛନ୍ତି, ବ୍ରାହ୍ମଣ ଘରେ। ସେ ବ୍ରାହ୍ମଣ ଘରେ ଯେଉଁ ଭକ୍ତଟି ଅଛନ୍ତି, ସେ ଆସିକିରି ପହଞ୍ଚିବେ ଆମ ପାଖରେ। ପହଞ୍ଚିଲେ କ'ଣ କରିବେ ନା ବକ୍ଷର ନାମ କହି ତା ଗୁଣ କିବର୍ଣ୍ଣ ଚିହ୍ନ ମୁଁ କହିବି ତୋଟାପଡ଼ା ଗ୍ରାମେ ଭର କଲେ। ଆଉ ଏକ ଭକ୍ତ ଗୁପ୍ତରେ ଅଛି ତୋଟାପଡ଼ା ଗ୍ରାମରେ। ତୋଟାପଡ଼ା ଗ୍ରାମରେ ଜଣେ ଭକ୍ତ ଅଛି, ଶ୍ଵେତ ନାମ, ଶ୍ଵେତ ନାମ ତାର। ତେଣୁ ଶୂଦ୍ରକୂଳେ, ଶୂଦ୍ରକୂଳେ ଏକ ଭକତ ଜନମ, ତାକୁ ନ ଚିହ୍ନିବେ ନର। କହିଲେ ତୋଟାପଡ଼ା ଗ୍ରାମରେ ଯେଉଁ ଭକ୍ତଟି ଅଛି, ଶୂଦ୍ର କୂଳରେ ଜନ୍ମ ହେଇକିନି ଅଛି, ତାକୁ ଏମାନେ କେହି ଜାଣିପାରିବେନି, ଚିହ୍ନି ପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା ମହାପୁରୁଷ କହୁଛନ୍ତି। ବୋଲେ କ'ଣ ହେବ ନା ଶ୍ଵେତ ନାମ ତାର ହୋଇଥିବ ପରା ଦରିଦ୍ର ହୋଇବ ସେହି, ଗୋପାଳ ବୃତ୍ତିକି ଆଚରିବ ସେହି କାନ୍ଧେ ଦୁଗ୍ଧ ଭାର ବୋହି। କହିଲେ ସେ ଦୁଗ୍ଧ ଭାର ବୋହି, ଦୁଗ୍ଧ ଭାର ଗୋପାଳ ବୃତ୍ତିକି ଆଚରଣ କର। ଶୂଦ୍ର ଘରେ ଜନ୍ମ ହେଇକିନି ସେ ଗୋପାଳ ବୃତ୍ତିକି ଆଚରଣ କରୁଥିବ। କେଉଁଠି ନା ତୋଟାପଡ଼ା ଗ୍ରାମରେ। ତୋଟାପଡ଼ା ବୋଲି ଗୋଟିଏ ଗାଁ ଅଛି, ସେ ତୋଟାପଡ଼ା ଗାଁରେ ସେ ଶୂଦ୍ର ଘରେ ଯେଉଁ ଭକ୍ତଟି ଅଛି ତା ନାଁ ହେଇଥିବ ଶ୍ଵେତ। ଆଉ ସେ ଶ୍ଵେତ ନାମ ଧରି ସେ କ'ଣ କରୁଥିବ ନା ଦୁଗ୍ଧ ଭାର, ଦୁଗ୍ଧ ଭାର କ୍ଷୀର ବେପାର କରୁଥିବ, କାନ୍ଧରେ ବୋହି ବୋହିକିନି ବୁଲିକିନି ବିକ୍ରି କରୁଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମ ଦାସକୁ। କହିଲେ ରାମରେ ସେଇ ବେଳକୁ ହେବ କ'ଣ ନା ସେଇ ବେଳକୁ ସାର ହେଉଛି ଗୋଟିଏ କଥା, କୃଷ୍ଣ ମନ୍ତ୍ର ସାର ରାଧା ପ୍ରେମ ଧର ଲଳିତା ଭାବ ଅନ୍ତରେ। କହିଲେ କୃଷ୍ଣ ମନ୍ତ୍ର ହେଉଛି ସାର ମନ୍ତ୍ର, ରାଧାର ପ୍ରେମ ଭାବକୁ ଧର। କହିଲେ ରାଧାର ଯେଉଁ ପ୍ରେମ ତାହା ସୃଷ୍ଟିରେ ଅଦ୍ୱିତୀୟ। ରାଧାଠାରୁ ଆଉ କାହାର ଏତେ ପ୍ରେମ ଭଗବାନ କୃଷ୍ଣଙ୍କ ପାଖରେ ନାହିଁ। ତେଣୁ ରାଧା ପ୍ରେମକୁ ଧର। ତେଣୁ ରାଧା ପ୍ରେମ ଲଳିତା ଭାବ ଆବର ଭାବଟା ହେଉଛି କାରଣ ନା ଲଳିତାର, ଲଳିତାର ହେଉଛି ବହୁତ ଭାବ। ଲଳିତା ଠାରୁ ବଳି ଭାବ ଆଉ କେହି କରିନାହାନ୍ତି ରେ ରାମ ଏ ଗୋପପୁର ମଧ୍ୟରେ ସାର ହେଉଛି ଲଳିତା। ତେଣୁ ଚିତ୍ରା ଇନ୍ଦୁରେଖା କହିଲେ ତାଙ୍କ ସାଙ୍ଗରେ ଥିବେ କିଏ ନା ଚିତ୍ରା ଆଉ ଇନ୍ଦୁରେଖା। ଚିତ୍ରା ଇନ୍ଦୁରେଖା ବିଶାଖା ନାମକୁ ସିଏ ଜପୁଥିବ ନିରନ୍ତର। ଚିତ୍ରା ଇନ୍ଦୁରେଖା ବିଶାଖା ନାମକୁ ସେ ଜପୁଥିବ ନିରନ୍ତର। ସେ ଯେଉଁ ନିରନ୍ତର ଜପୁଥିବ। ଏ ଚିତ୍ରା, ଇନ୍ଦୁରେଖା, ବିଶାଖା ନାମକୁ ସେ ଜପୁଥିବ ନିରନ୍ତର। କହିଲେ ନିରନ୍ତର ସେ ଜପି ଜପି ଚାଲୁଥିବ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ସେଇ ବେଳକୁ ରାମରେ ଚାହିଁଥିବୁ, ମୁଁ କ'ଣ କରୁଥିବି ନା, ଶୁଣ ରାମ ଦାସ, ହେବ ମୋର ବାସ ଗାର୍ହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। କହିଲେ ରାମରେ, ସେଇ ବେଳକୁ ହେବ ମୋର ବାସ। କହିଲେ ମୋର ବାସ ହେଉଥିବ କେଉଁଠି ନା ଗାର୍ହସ୍ଥ ପରାୟ। କହିଲେ ଗୃହସ୍ଥ ଭିତରେ ମୁଁ ରହିଥିବି ଗୁପ୍ତରେ, ତେଣୁ ମୋତେ କେହି ଜାଣିପାରିବେନି ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ରାମରେ, ସେଇ ଯେଉଁ ଗୃହସ୍ଥ ପରାୟ ହେବ ମୋର ବାସ, ତେଣୁ ଶୁଣ ରାମ ଦାସ, ହେବ ମୋର ବାସ ଗୃହସ୍ଥ ପରାୟ ମୁହିଁ, ଗାର୍ହସ୍ଥ ହୋଇକିନି ରହିଥିବି, ସନ୍ନ୍ୟାସୀର ଚିହ୍ନ। କହିଲେ ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ମୋ ଦେହରେ ନଥିବରେ ରାମ, ତେଣୁ ତୋତେ ଗଲୁ ଆମ୍ଭେ କହି। କହିଲେ ଆମ୍ଭେ କହିଲୁ ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ନଥିବ। ତେଣୁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ବହୁ ଭିଜୁଆଲ ମାଧ୍ୟମରେ, କିଏ କହୁଛି ଗୁରୁ ହେଇ ଆସିଛନ୍ତି, କିଏ କହୁଛି ସନ୍ନ୍ୟାସୀ ହେଇ ବୁଲୁଛନ୍ତି, କିଏ କହୁଛି ଜଙ୍ଗଲରେ ରହିଛନ୍ତି। ତେଣୁ ପରିଷ୍କାର କରି ମହାପୁରୁଷ କହୁଛନ୍ତି, କହିଲେ ଶୁଣ ରାମ ଦାସ, ହେବ ମୋର ବାସ ଗାର୍ହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ତୋତେ କହିଲୁ ରେ ରାମ, ଗାର୍ହସ୍ଥ ପରାୟ ଆମେ ବୁଲୁଥିବୁ, ତେଣୁ ଆମର ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ହିଁ ନଥିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। କହିଲେ ଗାର୍ହସ୍ଥରେ ରହି କହିଲେ କ'ଣ ହେବ ନା ଗୃହସ୍ଥ ଧର୍ମରେ କିଛି ଦିନ କାଟିବି, ତେଣୁ ଏ ଗୃହସ୍ଥ ଭିତରେ ମୁଁ ଗୁପ୍ତରେ ରହିଥିବି, ତେଣୁ ମୋତେ କେହି ଜାଣିପାରିବେ ନାହିଁ। କେଉଁଠି ରହିଥିବି ନା ଏ ଗୃହସ୍ଥ ଭିତରେ ସଂସାର କରି। ସଂସାର ଧର୍ମ ସାର ଅଟେ ଭବ ଭ୍ରମ, ପରତେ କାକୁ ନ ଯିବୁ, ଅକର୍ମେ ନିଶ୍ଚୟ ବାସୁଦେବ ପ୍ରୀତି ଅନୁଭବରେ ମଜିବୁ। କହିଲେ ରାମରେ, ମୁଁ ଗୃହସ୍ଥରେ ଥିବି, ତେଣୁ ତୁ ଆସିବୁ, ମୋତେ ଦେଖିବୁ। ତେଣୁ ଦେଖିଲେ କ'ଣ ହେବ ନା ସଂସାର ଧର୍ମ ଇଏ ବିଶ୍ୱ ସଚରାଚରରେ, ଏ ବିଶ୍ୱ ସଚରାଚରରେ ସଂସାର ଧର୍ମ ହେଉଛି ସାର ଧର୍ମ। ସଂସାର ଧର୍ମ ସାର ଅଟେ ଭବ ଭ୍ରମ, ପରତେ କାହାକୁ ନ ଯିବୁ, କାହାକୁ ବିଶ୍ୱାସ କରିବୁନି, କାହା କଥାରେ ଭୁଲିଯିବୁ ନାହିଁ, ପରତେ କାହାକୁ ନ ଯିବୁ, ଅକର୍ମେଟି ନିଶ୍ଚୟ ବାସୁଦେବ ପ୍ରୀତି ଏକା ଅନୁଭବରେ ମଜିବୁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏ ସଂସାର ଭିତରେ ରହି ସଂସାର କର୍ମ କରି ମୁଁ ଦିନ ବଞ୍ଚୁଥିବି। ତେଣୁ ସେଇ କଥାକୁ କହିଲେ, ଘରଣୀ ଆପଣେ ରହି କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏ କଥା ପ୍ରମାଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ସଂସାର ଧର୍ମ ହେଉଛି ସାର ଧର୍ମ। ସଂସାର ଧର୍ମରେ ରହି, ଗୃହସ୍ଥ ଧର୍ମରେ ରହି ମୁଁ ଗୁପ୍ତରେ ଦିନ କାଟିବି, ଏ କଥା କେହି ଜାଣିପାରିବେନି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୋଟି ଗୋଟି କରି ଏ କଥା ତୋତେ ବୁଝେଇ ଦେଲୁ। ଯେତେବେଳେ କଳିକିର ଅନ୍ତିମ ସମୟ ଆସିବ, ପ୍ରଭୁ ମୋ ଦେହରେ ବିଶ୍ରାମ କରିବେ, ସେଇ ବେଳକୁ ମୁଁ ଗୃହସ୍ଥ ଧର୍ମରେ ରହିଥିବି। ଗୃହସ୍ଥ ଧର୍ମରେ ରହି ଏ ସଂସାର ଜଞ୍ଜାଳ ଭିତରେ ପଡ଼ି ଭ୍ରମଣ କରୁଥିବି, କେବଳ ନାମ ମାତ୍ର ଥିବ ମୋର ସାରରେ ରାମ, କେହି ଚିହ୍ନିବେନି ସେଇ ବେଳକୁ। ତେଣୁ ତୁ ଅପେକ୍ଷା କରିଥିବୁ। ତେଣୁ ଯେତେବେଳେ ତୋର ମୋର ହୋଇବରେ ଦେଖା, 13 ଜଣ ମଧ୍ୟେ ଗୁପ୍ତେ ଥିବେ ପଞ୍ଚ ସଖା। କହିଲେ ଯେତେବେଳେ ତୋର ମୋର ଦେଖା ହେବ, କେତେବେଳେ ଦେଖା ହେବ ନା କଳ୍କି ଯେତେବେଳେ ପ୍ରକାଶ ହେବ, ତୋର ମୋର ଦେଖା। ଯେତେବେଳେ କଳ୍କି ମୋ ଭିତରେ ପ୍ରବେଶ କରିବେ, ସେଇ ବେଳକୁ ତୋର ମୋର ଦେଖା ହେବ। ରାମରେ 13 ଜଣ ମଧ୍ୟ ଗୁପ୍ତରେ ରହିଥିବେ ପଞ୍ଚସଖା। ତେଣୁ ଏଇ ଯେଉଁ ସଂସାର ମାୟା, ଏଇ ଯେଉଁ ବିଷୟା ମାୟା, ଏ ସଂସାର ଭିତରେ ସବୁବେଳେ ପ୍ରଭୁ ଆସିଛନ୍ତି। ଏବେ ମଧ୍ୟ ଯଦି ଆସିବେ, ସେଇ ସଂସାର ଭିତରେ ଆସିବେ। ତେଣୁ ଆପଣମାନେ ଦେଖନ୍ତୁ, ରାମ ଅବତାରରେ ଦଶରଥ ଘରେ ଜନ୍ମିଲେ, ସେ ସଂସାର କର୍ମ ଭିତରେ ନିୟୋଜିତ ହେଇ ରାଜ ପଦ ନେଇ ରାଜା ହେଲେ, ଅଭିଷେକ ହେଲେ। ତେଣୁ କୃଷ୍ଣ ଅବତାର ହେଲେ ସେଇ ଗୋପପୁରରେ ସେ ଗୋପାଳଙ୍କ ଗହଣରେ ବଢ଼ି ବଢ଼ି ଆସିଲେ। ତେଣୁ ଯେତେବେଳେ କଳ୍କୀ ଅବତାର ହେବେ ପ୍ରଭୁ, ଏଇ ସଂସାର ଭିତରେ ସଂସାରୀ ହେଇକିନି ଥିବେ ଯେଉଁ ବ୍ୟକ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କରି ଭିତରେ କଳ୍କୀର ସତା ପ୍ରବେଶ କରିବ ବୋଲି ଏ କଥା ପରିଷ୍କାର କରି କହିଯାଇଛନ୍ତି। ହେ ସଜ୍ଜନ, ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ଆପଣମାନେ ଯଦି ଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ଅଭ୍ୟାସ କରନ୍ତି, ତାହେଲେ ସମସ୍ତ କଥା ଜାଣିପାରିବେ, ବୁଝିପାରିବେ। ତେଣୁ କହିବା ମାତ୍ର ବାହୁଲ୍ୟ। ତେଣୁ ଆମେ କହିଲେ ଆମ କଥା ନୁହେଁ, ଯାହା ପୂର୍ବରୁ ଅଛି ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ ବର୍ତ୍ତମାନକୁ ଗଢ଼ି ତୋଳିଲେ ଆଗାମୀ ଦିନର ଭବିଷ୍ୟତ, ଯେଉଁ ଭବିଷ୍ୟତ ବକ୍ତା ମହାପୁରୁଷ ଅଚ୍ୟୁତାନନ୍ଦ ଏ ଭବିଷ୍ୟ କଥା ଆଲୋଚନା କରି କରି ଚାଲିଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ହେ ସଜ୍ଜନ, ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଏ କଳିକି ଲୀଳା ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ଚରିତ୍ର ରହସ୍ୟକୁ ଆଗକୁ ଆଗକୁ ନେଇଯିବା। ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏ ନ ଶୁଣନ୍ତି, ତାହେଲେ କିଛି ମାତ୍ର ବୁଝିପାରିବେ ନାହିଁ। ତେଣୁ ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଏଇ ଲୀଳା ତତ୍ତ୍ୱକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।